ସମ୍ବଲପୁର ଯୁଯୋମୁରା ଠର୍ଲି ଗାଁରେ ଦନ୍ତା ଆତଙ୍କ। ଗାଁରେ ପଶି ବ୍ୟାପକ ଘର ଭାଙ୍ଗିଛି ଦନ୍ତା। ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ସଞ୍ଜ ନଇଁଗଲେ ଗାଁରେ ପଡୁଛି ତାଟି କବାଟ। ଲଗାତାର 7 ଦିନ ହେଲା ଯୁଯୋମୁରା ବ୍ଲକର ବିଭିନ୍ନ ଗାଁକୁ ହାତୀପଲ ଆସି ବ୍ୟାପକ କ୍ଷତି ଘଟାଉଛନ୍ତି। ଭୟରେ ରାତି ସାରା ଶୋଇପାରୁନାହାନ୍ତି ବିଭିନ୍ନ ଗାଁର ଲୋକମାନେ। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ହାତୀ ପାଇଁ ରାତି ସାରା ଗାଁବାସୀ ଶୋଇପାରୁନାହାନ୍ତି। ସନ୍ଧ୍ୟା ହେଲେ ଗାଁ ଭିତରକୁ ହାତୀ ପଳାଇ ଆସୁଛି। ତାର ଦୃଶ୍ୟ ଆମ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ଯେତେବେଳେ ସନ୍ଧ୍ୟା ନଇଁ ଯାଉଛି, ଏଭଳି ଚିତ୍ର ପ୍ରତିଦିନ ସାମ୍ନାକୁ ଆସୁଛି ଯୁଯୋମୁରା ଏବଂ ମାନେଶ୍ୱର ଅଞ୍ଚଳରେ। ତାର ଦୃଶ୍ୟ ଆପଣ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, କେତେ ଉତ୍ପାତ ମଚାଉଛି ଦନ୍ତା। ଅର୍ଥାତ୍ ବନ ବିଭାଗ ଏହାକୁ ନେଇ କ'ଣ କରୁଛି? କାରଣ ଅନେକାଂଶରେ ଗାଁବାସୀ ଅଭିଯୋଗ କରୁଛନ୍ତି, ଆପଣ ଯେଉଁ ତାର ଅଛି, ଏଇ ତାର ମାଧ୍ୟମରେ ମଧ୍ୟ କିଭଳି ଭାବରେ ଇଲେକ୍ଟ୍ରିକ୍ ସକ୍ ହାତୀକୁ ଦିଆଯାଉଛି, ତାପରେ ମଧ୍ୟ ହାତୀ ବିଲକୁଲ ମାନୁନି। ପୁରା ତମାମ ଘର ଆପଣ ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଅର୍ଥାତ୍ ଏଇ ଯେଉଁ ଯୁଯୋମୁରାର ବିଭିନ୍ନ ଗାଁ ଅଛି, ରାତି ସାରା ଏମାନେ ଶୋଇପାରୁନାହାନ୍ତି। ଏଭଳି ମୁସ୍କିଲ ହେଉଛି ହାତୀ ଭୟରେ। ଆପଣ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ସମୟରେ ଘର ବାହାରେ, କାରଣ ରାନ୍ଧିବା ଖାଇବା ଏମାନଙ୍କ ପାଖରେ ସମୟ ନାହିଁ। ଏଇଥିପାଇଁ କାରଣ ଯେକୌଣସି ମୁହୂର୍ତ୍ତରେ ହାତୀ ଆସିଯାଇପାରେ। ସିଧା ପ୍ରତିକ୍ରିୟା ନେବା, କାରଣ କେତେ ମୁସ୍କିଲରେ ସେମାନେ ଅଛନ୍ତି, ଯାହା ଆମେ ଦେଖୁଥିଲେ ଯେ କିଭଳି ଭାବରେ ସବୁ ଘର ଭାଙ୍ଗି ପକାଇଛି, ବିଶେଷ କରି ମାଟି ଘରକୁ ହାତୀର ନଜର ରହୁଛି। ପ୍ରତିକ୍ରିୟା ଟିକେ ନେବା, କେତେ ମୁସ୍କିଲ ହେଉଛି ଜାଣି?
ବହୁତ ମୁସ୍କିଲ ହଉଛି ଆମକୁ ରହିବାର୍ ଲାଗି। ସନ୍ଧ୍ୟା ହେଇଗଲେ ଡର ଲାଗୁଛେ, ଆଉ ହାତୀ ଆସବା, ଏଛେନ୍ ଭାଙ୍ଗିଦେବା, ସେତେନ୍ ଭାଙ୍ଗିଦେବା ବୋଲିକିରି ଡରଟେ ରହୁଛେ ସବୁବେଲେ। ଆଉ କିଛି
ଆଜି କେନ୍ତା ହେଲା, କେତେ ଟାଇମରେ ହେଲା, କେତେବେଳେ ହାତୀ ପଶିକି?
7 ବଜେ। ହଁ, 7 ବଜେ ଆସିଲା। ଆମେ ରାନ୍ଧୁଥିଲୁ, ରନ୍ଧାବଢ଼ା ବି ନାଇଁ କରିଥାଇନ, ଆଉ ଭାଙ୍ଗିଦେଲା, ଆମର ଘର ଭାଙ୍ଗିଦେଲା, ଆଉ ହେଦିକି ଗଲା ସବୁ।
କେନ୍ତା ଡର ଲାଗୁଛି?
ହଁ, ଡର ଲାଗୁଛେ। ଆଜି ହାତୀ ଆଇଲା, ଗାଁ ଖୁଲି ପୁରା କିନ୍ଦ୍ରି ବୁଲୁଛେ। ଆଇଲା ଯେ ଆମର୍ ଘର ବିଜରେଇ ଦେଲା, ଆଉ ଦୁଇଟା ଘର ବିଜରେଇ ଦେଲା। ସନ୍ଧ୍ୟା ହେଲେ ପୁରା ଆଉଛେ ଦନ୍ତା ହାତୀ, ଗାଁ ଖୁଲି ଆଉଛେ, ଆଉ ଘର ମାନେ ବିଜରେଇ ଦଉଛେ। ଫରେଷ୍ଟ ମାନଙ୍କୁ କହିଲେ ଶୁନବାର୍ ନାଇଁ, କିଛି ନାଇଁ, କେନି ସୁବିଧା କରବାର୍ ନାଇଁ କି କିଛି ନାଇଁ। କେନ୍ତା କରି ଶୁଇମୁ? ଆମେ ତ ଚେତିକି ରାତି ରହିଯାଉଛୁଁ, ଶୋଇବାର୍ ନାଇଁ। ଫରେଷ୍ଟ ବାଲେ।
ବହୁତ ମୁସ୍କିଲ ରହୁଛୁ, କଷ୍ଟ ବହୁତ ଦୁଃଖ ରହୁଛୁ। କାଁ କରବ କହ? ଜଙ୍ଗଲ ତରେ ବହୁତ ମୁସ୍କିଲ ରହୁଛୁ। ଆଉ ଫରେଷ୍ଟ ବାଲା ବି ତ ଏଟା କିଛି କହିଲେ ଶୁଣବାର୍ ନାଇଁ, କିଛି ନାଇଁ। ଆଉ କାଁ କରବ? କିଛି ନା ଶୁଣବାର୍ କି।
ତାର ଟଣା ଯାଇଛି, ଆମେ ଦେଖୁଛୁ କି ତାର ଟଣା ଯାଇଛି, ହାତୀ କେମିତି କି ନା ଆସିପାରବା। ସେ ତାର କେ ହାତୀ ମାନୁଛି କି?
ନାଇଁ ମାନବା, ତାର ତୁରା ନାଇଁ ମାନବା, ତାର ଟାଣିଲେ ବି ନାଇଁ ମାନବା।
ତାର ଟାଣିଲେ ଗଲେ ମାନବାର୍ ନାଇଁ ହାତୀ, କିଛି ନାଇଁ। ଘର ଭିତରେ ଦେଲେ 10,000 ଟଙ୍କା ଦେଲେ ଏଟା କାଁ ଲାଭ ଦେବା ଫରେଷ୍ଟ ବାଲେ? 10,000 ଟଙ୍କା ଦେଇଦେବି ଯେ କହ ତ।
ଦେଖୁଛୁ କି ରାତି ସାରା ଶୋଇବାଟା ମୁସ୍କିଲ ହେଉଛି, କେନ୍ତା କେତେ ମୁସ୍କିଲ?
ବହୁତ ମୁସ୍କିଲ ରହୁଛେ ଆଜ୍ଞା। ଏଇ 10,000 ଟଙ୍କା, 15,000 ଟଙ୍କା ଦେଇଦେଲେ ଆମକୁ କାଣା ଆମର ଘରଟା ଫେରି ମିଳିଯିବ ଆଜ୍ଞା? ସେ ଘର ତ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ବହୁତ, 10,000 ଟଙ୍କା କିଛି ହେଇ ବି ନା ପାରେ।
ରାତି ସାରା କେହି ଶୋଇ
ଆଉ ଶୋଇ ନା ପାରବା। ହାତୀ ହେଲା ମାନେ ତ ଆମେ ରାସ୍ତାରେ ତ ଚେତି ରହିଯାଉଛୁ।
ଆପଣ ଏଇ ଯେଉଁ ଛାତ ଆପଣ ଦେଖୁଛନ୍ତି, ଯାହାର ଛାତ ଘର ଅଛି, କାଁ ଭାଁ ସିଏ ଛାତ ଉପରେ ଯାଇ ଆଶ୍ରୟ ନେଉଛି ହାତୀ ଭୟରେ। କିନ୍ତୁ କଥା ହେଉଛି ସମ୍ପୂର୍ଣ୍ଣ ଘରକୁ ଦନ୍ତା ବର୍ତ୍ତମାନ ସମୟରେ ଭାଙ୍ଗି ପକାଉଛି ଏବଂ ଯେତେବେଳେ ସଞ୍ଜ ନଇଁ ଯାଉଛି, ସେତେବେଳେ ସନ୍ଧ୍ୟା ହେଲେ ଏ ଅଞ୍ଚଳକୁ ହାତୀ ପ୍ରାୟ ପ୍ରତ୍ୟେକ ଦିନ ଆସିବ। ଅର୍ଥାତ୍ ଆଜି କିଛି ନୂଆ କଥା ନୁହେଁ, ଆମେ ଅନେକ ଥର ଏ ଗାଁରୁ ଖବର ନେଇଛେ ଏବଂ ଗ୍ରାଉଣ୍ଡରେ ପହଞ୍ଚିଛି। ଏ ଲୋକଙ୍କର ଅଭିଯୋଗ ହେଲା, ବାରମ୍ବାର ଏମାନେ ବନ ବିଭାଗକୁ କହୁଛନ୍ତି, ନିଜର ଅଭିଯୋଗ କରୁଛନ୍ତି, କିନ୍ତୁ ବନ ବିଭାଗ ଯାହା କରିବା କଥା ବର୍ତ୍ତମାନ ସମୟରେ ତାହା କରୁନାହିଁ, ଯାହାଫଳରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ପୁରା ସମ୍ବଲପୁର ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଲା, ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବେ ହାତୀ ଯେଉଁ ଆତଙ୍କ ବର୍ତ୍ତମାନ ସମୟରେ ମଚାଉଛି, ତାକୁ କିଭଳି ଭାବେ ଗାଁବାସୀକୁ ରକ୍ଷା କରିବ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।